ପ୍ରତିଶୋଧ ନେଇଛି ଭାରତ। ଚଳିତ ଟି-20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିସାରିଛି ଭାରତ। ଦ୍ୱିତୀୟ ସେମିଫାଇନାଲରେ ଭାରତ ଶୋଚନୀୟ ଭାବେ ଇଂଲଣ୍ଡକୁ 68 ରନ୍ରେ ହରାଇ ଦେଇଛି। ଏଥିସହ 29 ତାରିଖରେ ଦକ୍ଷିଣ ଆଫ୍ରିକା ସହ ଭାରତ ଫାଇନାଲ ଖେଳିବା ନେଇ ନିଶ୍ଚିତ ମଧ୍ୟ ହୋଇଯାଇଛି। ଏହି ବିଜୟ ସହ ଭାରତ 10 ବର୍ଷ ପରେ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। 2 ବର୍ଷ ତଳେ ଆଡିଲେଡ୍ ଓଭାଲରେ ଭାରତକୁ ସେମିଫାଇନାଲରେ 10 ୱିକେଟରେ ହରାଇଥିଲା ଇଂଲଣ୍ଡ। ଫାଇନାଲରେ ପାକିସ୍ତାନ ସହ ଖେଳି ଇଂଲଣ୍ଡ ବିଜୟୀ ହୋଇଥିଲା। ଗୁରୁବାର ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ଭଲ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କର ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ପରେ ଭାରତୀୟ ବୋଲର ମଧ୍ୟ ଫର୍ମରେ ଥିଲେ। ଭାରତ 171 ରନ୍ କରିବା ପରେ ଇଂଲଣ୍ଡ ଦଳର ବ୍ୟାଟରଙ୍କୁ ଭାରତୀୟ ସ୍ପିନର 103 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ବିଶେଷ କରି ଅକ୍ଷର ପଟେଲ ନିଜ ପ୍ରଥମ 3 ଓଭରରେ ପ୍ରତିଥର ପ୍ରଥମ ବଲ୍ରେ ୱିକେଟ୍ ନେବାରୁ ଇଂଲଣ୍ଡର ଅଣ୍ଟା ଭାଙ୍ଗି ଯାଇଥିଲା। ଅନ୍ୟପଟେ ଲେଫ୍ଟ ହ୍ୟାଣ୍ଡ ସ୍ପିନର କୁଲଦୀପ ଯାଦବ ମଧ୍ୟ ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନର ସୁଯୋଗ ଦେଇନଥିଲେ। ଭାରତର ବିଜୟରେ ଟିମ୍ର ପ୍ରିମିୟମ ବୋଲର ଜସପ୍ରୀତ ବୁମରାଙ୍କର ପ୍ରମୁଖ ଭୂମିକା ଥିଲା। ମ୍ୟାଚ୍ରେ ଅକ୍ଷର ପଟେଲ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଚଳିତ ଟି-20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ଥିଲା। ସେମିଫାଇନାଲ ଭଳି ବଡ଼ ଲଢ଼େଇରେ ସେ ମାତ୍ର 9 ରନ୍ରେ ଆଉଟ୍ ହୋଇଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ଗୋଟିଏ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। England captain Jos Buttler toss ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ରେ ମାହେଲା ଜୟବର୍ଦ୍ଧନେଙ୍କ ରେକର୍ଡକୁ ପଛରେ ପକାଇ ଟି-20 ବିଶ୍ୱକପ୍ର ସର୍ବାଧିକ ଚୌକା ମାରିଥିଲେ। କୋହଲି, ଧୋନି, ଆଝାରୁଦ୍ଦିନ ଏବଂ ଗାଙ୍ଗୁଲିଙ୍କ ପରେ କ୍ୟାପ୍ଟେନ୍ ଭାବେ 5000 ଅନ୍ତର୍ଜାତୀୟ ରନ୍ କରିବାରେ ରୋହିତ ପଞ୍ଚମ ଭାରତୀୟ। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଲାଗି ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବା ଫାଇନାଲକୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦୁଇଟି ଯାକ ଟିମ୍ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏଇଡେନ୍ ମାର୍କ୍ରମ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକାକୁ ରୋହିତବାହିନୀ କିଭଳି କଡ଼ା ଟକ୍କର ଦେଇ ଟି-20 ବିଶ୍ୱକପ୍ ହାତଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।